ଖୁବ୍ ଶୀଘ୍ର ଦେଶରେ ନିର୍ମାଣ ହେବ କରୋନା ହସ୍ପିଟାଲ। ଏନେଇ ଜୋର ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଜି ସଚିବ ଏନେଇ ସୂଚନା ଦେବା ସହିତ ଏହି ଲକଡାଉନ 21 ଦିନ ନିଜ ଘରେ ରହି ସହଯୋଗ କରିବାକୁ ଅପିଲ କରିଛନ୍ତି। ଏପରି ନକଲେ ଦେଶ 21 ବର୍ଷ ପଛକୁ ଚାଲିଯିବ ବୋଲି ସେ କହିଛନ୍ତି। ସେପଟେ ମହାମାରୀର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ 10 ଜଣିଆ କମିଟି ଗଠନ କରାଯାଇଛି। 68 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠନ ହୋଇଛି ଏହି କମିଟି।
21 ଦିନ ନ ମାନିଲେ 21 ବର୍ଷ ପଛକୁ ଚାଲିଯିବ ଦେଶ। ଆଜି ଏପରି କଥା ପୁଣି ଦୋହରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ଲକଡାଉନକୁ ମାନି ଘରେ ରହିଲେ ମହାମାରୀ କବଳରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିହେବ। ଏହାଛଡ଼ା ଖୁବଶୀଘ୍ର ଭାରତରେ କୋଭିଡ-19 ହସ୍ପିଟାଲ ଖୋଲାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସୋମବାର ସୁଦ୍ଧା ସମଗ୍ର ଭାରତରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ସମୁଦାୟ 1071ରେ ପହଞ୍ଚିଛି। ଏହି ଭାଇରସ ପ୍ରଭାବରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 99 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଅଛନ୍ତି। ଅବଶିଷ୍ଟ 942 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ଆକ୍ରାନ୍ତ 106 ନୂଆ ରୋଗୀ ରେକର୍ଡ କରାଯାଇଛି। କେରଳ ଓ ମହାରାଷ୍ଟ୍ରରେ ସର୍ବାଧିକ ରୋଗୀ ଥିବାବେଳେ ଏପର୍ଯ୍ୟନ୍ତ ଦେଶର 35,000 ଲୋକଙ୍କ ନମୁନା ପରୀକ୍ଷା ହୋଇଛି।
डेडिकेटेड कोविड हॉस्पिटल्स बनाएं, हेल्थ इंफ्रास्ट्रक्चर को इम्प्रूव करें, टेस्टिंग फैसिलिटीज़ को और स्ट्रेंथन करें, ताकि किसी भी तरह से अगर कोई भी सिचुएशन आए, देश उससे निपटने के लिए तैयार हो। एक विषय मैं फिर से कहना चाहूँगा कि हमें किसी को पैनिक करने की ज़रूरत नहीं है, हमें ज़रूरत है अवेयरनेस की। ये बीमारी है, बीमारी के बारे में अगर हमें सारी टेक्निकल डिटेल्स पता होंगी, हमें उसके डूज एंड डोंट्स का क्लैरिटी होगी और हम उसको ढंग से फॉलो करें तो सामूहिक रूप से ये लड़ाई हम लड़ सकते हैं और जीत सकते हैं।
କରୋନା ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 10 ଜଣିଆ କ୍ଷମତା ସମ୍ପନ୍ନ କମିଟି ଗଠନ ହୋଇଛି। 68 ଜଣ ବରିଷ୍ଠ ପ୍ରଶାସକଙ୍କ ଅଧିକାରୀଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ସମସ୍ତ କମିଟିର ନେତୃତ୍ୱ ନେବେ। କମିଟିଗୁଡ଼ିକ କରୋନା ମହାମାରୀ ପ୍ରଭାବକୁ ନିୟନ୍ତ୍ରଣ କରିବା, ଲକଡାଉନ ଜନିତ ସମସ୍ୟା ଓ ଲକଡାଉନ ପରବର୍ତ୍ତୀ ଆର୍ଥିକ ସ୍ଥିତିର ସମାଧାନ ଦିଗରେ କାର୍ଯ୍ୟ କରିବେ। କମିଟିଗୁଡ଼ିକ ମଧ୍ୟରେ ଦୈନିକ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି। ସରକାରଙ୍କ ଆବଶ୍ୟକ ପ୍ରସ୍ତାବ ପ୍ରଦାନ କରିବେ। ସେମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କ୍ୟାବିନେଟ୍ ସଚିବାଳୟରେ ଜଣେ ଲେଖାଏଁ ଅଧିକାରୀ ରହିଛନ୍ତି। ଏଥିରେ ବିଭିନ୍ନ ବିଭାଗର 20 ଜଣ ସଚିବ ଓ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 40 ଜଣ ଅଫିସର ଅଛନ୍ତି।
गृह मंत्रालय राज्य सरकारों के साथ मिलकर 24/7 लॉकडाउन के एनफोर्समेंट को मॉनिटर कर रहा है। लॉकडाउन गाइडलाइंस का सभी राज्यों में अधिकांशतः पालन हो रहा है। संपूर्ण स्थिति को देखते हुए और जो कदम उठाए गए हैं, हमें विश्वास है कि स्टेट्स और यूटीज और कम्युनिटी के साथ मिलकर हम इस लॉकडाउन को इफेक्टिवली इम्प्लीमेंट कर पाएंगे, जिससे कि कोविड-19 की चेन को हम तोड़ सकें।
କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏଥିପାଇଁ 21 ଦିନ ତାଲାବନ୍ଦ ପାଇଁ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ଦେଶବାସୀଙ୍କୁ ନିବେଦନ କରିଛନ୍ତି। Bureau report, MBC news.